ଆନ୍ଦୋଳନରେ ଡାକ୍ତର ଆଉ ହସ୍ପିଟାଲରେ ରୋଗୀ ହଇରାଣ। ଇଏ ଚିତ୍ର ଆଜି ବିଭିନ୍ନ ସ୍ଥାନରୁ ଆସୁଛି। ଡକ୍ଟର୍ସ ଡେରେ ରୋଗୀ ସେବା ଠପ୍, ସ୍ୱାସ୍ଥ୍ୟ ସେବା ଠପ୍ ରହିଛି। ଲୋକମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ଚାମ୍ବରରେ ଡାକ୍ତର ନାହାନ୍ତି। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଆଜି ଚିତ୍ର ଦେଖାଉଛୁ। କଟକ, ଭୁବନେଶ୍ୱର, ବାଲେଶ୍ୱର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବିଭିନ୍ନ ଆଡ଼ୁ ଏ ଚିତ୍ର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସୁନ୍ଦରଗଡ଼ର ଚିତ୍ର ବି ଦେଖାଉଥିଲୁ। ଲୋକ ଟଙ୍କା ଖର୍ଚ୍ଚ କରି ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଆସିଛନ୍ତି, କିନ୍ତୁ ଜାଣିବାକୁ ପାଉଛନ୍ତି ଯେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଇଏ ଚିତ୍ର ଆଜି ଦେଖିବାକୁ ମିଳିଛି, ରୋଗୀ ହନ୍ତସନ୍ତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନର ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ। ତେବେ କୋରାପୁଟ ଜୟପୁରରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ପ୍ରତିନିଧି ରମେଶ।
ଲମ୍ବା ଧାଡ଼ିରେ ରୋଗୀ, ଆନ୍ଦୋଳନରେ ଡାକ୍ତର। ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ପଛୁଆ ଜିଲ୍ଲା କୁହାଯାଉଥିବା କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ରୋଗୀମାନେ କିଭଳି ସକାଳୁ ସକାଳୁ ଆସି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ନିଜର ଚିକିତ୍ସା ପାଇଁ। କାହାର କେତେ ପ୍ରକାର ରୋଗ ରହିଛି, କିନ୍ତୁ ଏସବୁକୁ କାହାର ଖାତିରି ନାହିଁ। ଡାକ୍ତରମାନେ ସବୁ ଆନ୍ଦୋଳନରେ ନିଜର ଦାବିକୁ ନେଇ ସେମାନେ କେଉଁଠି ନା କେଉଁଠି ଏବେ କୋରାପୁଟ ମୁହାଁ ହୋଇଛନ୍ତି। ଏସବୁ ଭିତରେ କେଉଁଠି ନା କେଉଁଠି ନୂଆ ମେଡ଼ିକାଲ ଭିତରେ ଡାକ୍ତରଙ୍କ ଅଭାବ ଦେଖିବାକୁ ମିଳୁଛନ୍ତି। ରୋଗୀମାନେ ନିଜ ଚିକିତ୍ସା ପାଇଁ ସେମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ନିଶ୍ଚିତ ରୂପରେ କେତେବେଳୁ ସେମାନେ ଆସିଛନ୍ତି, କ'ଣ କହିବା। ତମେ ସବୁ କେତେବେଳେ ଆସିଲଣି, କ'ଣ ହେଇଛି ତମକୁ ଆଜି?
ମୋତେ ପେଟ ବଥା ପାଇଁ ତ ଆରେ ପେଟ ବଥା ପାଇଁ ସେ ଦଳା ରକ୍ତ ଦଳା ପାଣି ଯିବା ପାଇଁ ଆସିଛି।
ହଁ, କେତେବେଳେ ଆସିଲଣି, କେଉଁ ଗାଁରୁ ଆସିଛ?
କାଳିଆ ଗାଁର 10ଟା ବେଳେ ଆସିଛୁ।
କାଳିଆ ଗାଁର 10ଟା ବେଳେ କଥା କୁହାଯାଉଛି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେ ଆମେ ରୋଗୀଙ୍କ କଥା କହିବା। ଆପଣମାନେ ସବୁ କେତେବେଳେ ଆସିଲେଣି?
ଆମେ ଆଇଲୁଣି ଆଜ୍ଞା 6ଟାରୁ।
ହଁ,
ମାତ୍ର ଲାଇନ୍ରେ ଅଛୁ, କିଛି ଚିକିତ୍ସା ପାଇପାରୁନୁ।
କ'ଣ ହେଇଛି, କୋଉ ଡାକ୍ତରଙ୍କୁ ଦେଖେଇବ?
ମୋର BP sugar ବଢ଼ିଛି ଆଜ୍ଞା।
ଆପଣ ସବୁ କେଉଁଠୁ ଆସି,
ଆଜ୍ଞା, ଆମେ କୁନ୍ଦ୍ରାରୁ ଆସିଛୁ।
କେତେବେଳେ ଆସିଲେଣି,
8ଟାରୁ ଆସିଛୁ ସାର୍।
କ'ଣ ହେଇଛି ଆପଣଙ୍କୁ?
ଆମ ପୁଅର ଜଣ୍ଡିସ୍ ହେଇଯାଇଛି, ଟାଇଫଏଡ଼୍ ହେଇଯାଇଛି। ଆସିକି ଲାଇନ୍ ଲାଗିଛୁ ଏତେବେଳରୁ, ଡକ୍ଟର ଦେଖିନାହାନ୍ତି।
ଡାକ୍ତର ତ ନାହାନ୍ତି ମା, ଆଜି ଆନ୍ଦୋଳନ କରୁଛନ୍ତି।
ହଁ, ଆଉ ଡକ୍ଟର ନଥିଲେ ପେସେଣ୍ଟକୁ ଧରିକି ବସିଥିବା କଥା ମେଡ଼ିକାଲରେ। ଆମ ଘରେ ନାଇଁ, ଆଉ କ'ଣ କରିବୁ?
ଏଇ କଥା ବର୍ତ୍ତମାନ ସବୁ ରୋଗୀଙ୍କ ପାଖକୁ ଶୁଣିବାକୁ ମିଳୁଛି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ଯଦି ଚିତ୍ରଟି ଦେଖେଇବ, ଗୋଟିଏ ପଟେ ପଞ୍ଜୀକରଣ କରିବା ପାଇଁ ଲମ୍ବା ଧାଡ଼ି ଲାଗି ରହିଛି, ଅନ୍ୟପଟେ ଯଦି କହିବା ଡାକ୍ତରଙ୍କ ପାଖରେ ଚିକିତ୍ସା ପାଇଁ ନିଜ ରୋଗ କେମିତି ଭଲ ହେବ ତା ପାଇଁ ଲମ୍ବା ଧାଡ଼ି ରହିଛି। ଆଉ ଏସବୁ ଭିତରେ କେଉଁଠି ନା କେଉଁଠି ଯଦି ଉଭୟ ପାର୍ଶ୍ୱକୁ ଦେଖିବା ଏଇ ଜୟପୁର ମେଡ଼ିକାଲର ଦୁଇଟି ଚିତ୍ର, ତାହେଲେ ଅନ୍ୟମାନେ ଅପେକ୍ଷା କରି ବସିଛନ୍ତି ନିଜର ଚିକିତ୍ସା ପାଇଁ, ଆଉ ଗୋଟେ ପଟେ ଧାଡ଼ି ବି ରହିଛି। ସେମାନେ ବି ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଯେ ଡାକ୍ତରମାନେ ଆନ୍ଦୋଳନରେ ସବୁ ବସିଛନ୍ତି, କିନ୍ତୁ ଭିତରକୁ ଆସିଲା ପରେ ଜଣାପଡ଼ୁଛି ଯେ ଡାକ୍ତର ଆନ୍ଦୋଳନ କରୁଛନ୍ତି, ରୋଗର ଚିକିତ୍ସା ହେଇପାରିବ ନାହିଁ। ଏସବୁ ଭିତରେ କେଉଁଠି ନା କେଉଁଠି ଯେଉଁମାନେ ବି ଜଣେ ଦୁଇ ଜଣ ଚିକିତ୍ସା କରୁଛନ୍ତି ସେମାନେ MBBS ଡାକ୍ତର ନା ବିଶେଷଜ୍ଞ ସେମାନେ ନୁହନ୍ତି। ତେବେ ଏସବୁ ଭିତରେ ଏମାନେ କିଭଳି ରୋଗର ଚିକିତ୍ସା କରିବେ ତା ଏବେ ସବୁଠାରୁ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କେଉଁଠି ନା କେଉଁଠି ଯଦି ଭିତ୍ତିଭୂମି ଦେଖିବା ସବୁକିଛି ରହିବା ସତ୍ତ୍ୱେ ମଧ୍ୟ ଯେତିକି ଡାକ୍ତରଙ୍କ ଅଭାବ ଗୋଟେ ପଟେ ରହିଛି ଏହି ଜୟପୁର ମେଡ଼ିକାଲରେ, ଆଉ ଏସବୁ ଭିତରେ ଡାକ୍ତର ଯେତେବେଳେ ଆନ୍ଦୋଳନକୁ ଯାଆନ୍ତି ସେତେବେଳେ ଚିକିତ୍ସା କିଭଳି ହେଉଥିବ ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ନିଶ୍ଚିତ ରୂପରେ ଜଣେ ଚିକିତ୍ସା କରୁଥିବା ଡାକ୍ତର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଭାଇ, ଆପଣ କେବେଠୁ ଆସିଲେଣି ଜୟପୁର ମେଡ଼ିକାଲ, କ'ଣ ଦାୟିତ୍ୱରେ ଅଛନ୍ତି, କେଉଁ ବିଭାଗ?
ଆମର ଏବେ ଷ୍ଟ୍ରାଇକ୍ ଚାଲିଛି, ହେଲେ ପେସେଣ୍ଟର ସୁବିଧା ପାଇଁ ଆମେ ବସିକି ସେବା କରୁଛୁ ପେସେଣ୍ଟ ପାଇଁ।
ଆମେ ଦେଖିଲୁ ସବୁ ତ ତାଲା ପଡ଼ିଛି।
ଆଜ୍ଞା, ଷ୍ଟ୍ରାଇକ୍ ଚାଲିଛି, ତାଲା ପଡ଼ିବ। ଆମ ଡିମାଣ୍ଡ ପାଇଁ ଯାହା ଅଛି।
କ'ଣ ଡିମାଣ୍ଡ ସବୁ ଆପଣମାନଙ୍କର?
ଡିମାଣ୍ଡ ସବୁ ଯେଉଁ ରଖାହେଇଛି ବଡ଼ ସାର୍ କହିବେ ହେଲା।
ତ ଯେତେ ଧାଡ଼ି ବାନ୍ଧିଛ ରୋଗ ଚିକିତ୍ସା କେମିତି ହେବ?
ଆମେ ଯେତେ ଚେଷ୍ଟା ହେଇପାରିବ, ପେସେଣ୍ଟ ଯେତେ ମାନେ ଏମର୍ଜେନ୍ସି ଥିବ ତାଙ୍କୁ ହିଁ ଦେଖୁଛି ବେଶୀ।
ବର୍ତ୍ତମାନ କେତେ ଜଣ ଡାକ୍ତର ଥିବେ ମେଡ଼ିକାଲରେ?
ଦେଉଛୁ। ଏବେ ଆମେ ଅଛୁ ସବୁ ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ଅଛୁ ଆମେ।
କେତେ ଜଣ ଦେଖନ୍ତି? ନିଶ୍ଚିତ ଯାହା ଆମେ ଶୁଣୁଥିଲେ ଡାକ୍ତରଙ୍କ ପାଖରୁ ସବୁ ବିଭାଗର ଜଣେ ଜଣେ ରହିଥିବା କଥା କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଚିତ୍ର ଆପଣଙ୍କୁ ଆମେ ଦେଖେଇଲୁ, ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ସବୁ ବିଭାଗର ଯେଉଁ ସ୍ପେଶାଲିଷ୍ଟ ମାନେ ସେମାନେ ଆନ୍ଦୋଳନରେ ରହିଛନ୍ତି, କିନ୍ତୁ ଯେଉଁମାନେ ଜଣେ ଦୁଇ ଜଣ ଚିକିତ୍ସା କରୁଛନ୍ତି ସେ ସବୁକିଛି ଚିକିତ୍ସା ମାନେ ଦେଖିବା କଥା କହୁଛନ୍ତି। ଏସବୁ ଭିତରେ ରୋଗୀ କେତେ ସନ୍ତୁଷ୍ଟ ହେବ ଏବଂ ଡାକ୍ତର କେତେ ଦେଖିବେ ରୋଗୀଙ୍କୁ ତା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆନ୍ଦୋଳନରେ ଡାକ୍ତରମାନେ ଯେତେବେଳେ ଯାଉଛନ୍ତି ସେମାନଙ୍କ ଦାବି ପୂରଣ ପାଇଁ ସମୟ ଜଗୁଛି, ସରକାର ମଧ୍ୟ ସମୟକୁ ଅପେକ୍ଷା କରୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ରୋଗ କ'ଣ ସମୟ ଜଗିବ କି? ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।